ପାଣିପାଗ ବିଭାଗର ସତର୍କତା। ଅମ୍ଫନ ଆସୁଥିବାକୁ ନେଇକି ବର୍ତ୍ତମାନ ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି ଯେ ଏହାର ପ୍ରକୋପ କ'ଣ ରହିବ, ଏହା କେତେ କ୍ଷୟକ୍ଷତି କରିବ। ତାକୁ ନେଇ ଯେଉଁ ଚିଲିକା କୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ, ସମୁଦ୍ର ପାଖାପାଖି ଅଞ୍ଚଳରେ ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କର କଥା କୁହନ୍ତୁ, ବାକି ଯେଉଁମାନେ ଲୋ ଲାଇନ୍ରେ ରହୁଛନ୍ତି ସେମାନେ ଚିନ୍ତିତ ଅଛନ୍ତି। ସେମାନେ ଘନ ଘନ ଭାବେ ଖବର ରଖୁଛନ୍ତି ଯେ ଏହା କେତେ ସେମାନଙ୍କ ଜୀବନ ଉପରେ ପ୍ରଭାବ କରି ପକାଇବ, ସେମାନଙ୍କର କ'ଣ କ୍ଷୟକ୍ଷତି କରିବ। ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକାର, ଇଏ ହେଉଛି ଗାନ୍ଧୀ କଲୋନୀରେ। ଆପଣ ଦେଖୁଛନ୍ତି ଚିଲିକା କୂଳରେ ଏଇ ଅଞ୍ଚଳ। ଚିଲିକା କୂଳରେ ବର୍ତ୍ତମାନ ଡଙ୍ଗା ଗୁଡ଼ିକ ଆସିକି ଲାଗିଛି। ଯେଉଁମାନେ ମତ୍ସ୍ୟଜୀବୀ ପରିବାର ମାନେ ମୁଖ୍ୟତଃ ଏଠି ରହନ୍ତି, ସେମାନେ ଆସିକରି ଏଠି ଡଙ୍ଗା ଗୁଡ଼ିକୁ ଆଣିକି ତାଙ୍କର ସୁରକ୍ଷିତ ସ୍ଥାନରେ ରଖିସାରିଲେଣି। ଏଠି ଯେଉଁ ରହିଛି ମ୍ୟୁନିସିପାଲିଟି ଏନ୍ଏସି ତରଫରୁ ମଧ୍ୟ ଏଠି ପ୍ରଚାର କରାଯାଇଛି ଯେ ଲୋକମାନେ ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ, ସେମାନେ ଚିଲିକା ଭିତରକୁ ନ ଯାଆନ୍ତୁ ବୋଲି। କାରଣ ଯେହେତୁ ପବନର ବେଗ ବଢ଼ିବ ଏବଂ ବର୍ଷା ବଢ଼ିବ, ପାଣି, ତେଣୁ ଚିଲିକାର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେ ଅଞ୍ଚଳ ପାଣି ଘର ଭିତରକୁ ଚାଲି ଆସିବ ଏବଂ ଯେହେତୁ ଚିଲିକା ଭିତରେ ପବନର ବେଗ ବଢ଼ିବ, ତେଣୁ ସେମାନଙ୍କର ମଧ୍ୟ ଡଙ୍ଗା ବୁଡ଼ିଯିବାର ଆଶଙ୍କା ଯେହେତୁ ରହୁଛି, ତେଣୁ ସେମାନଙ୍କୁ ବାରଣ କରାଯାଇଛି ଚିଲିକା ଭିତରକୁ ଯିବା ପାଇଁ। ତ ଲୋକମାନେ ବର୍ତ୍ତମାନ ସମସ୍ତେ ପ୍ରଶାସନର କଥା ମାନିକି ଅଛନ୍ତି। ଆଉ ଯାହା ଆମକୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି, ଜିଲ୍ଲାପାଳ ଆଜି ଆମକୁ ସୂଚନା ଦେଇଥିଲେ ଯେ ଏଇସବୁ ଖୋର୍ଦ୍ଧା ଜିଲ୍ଲାରେ ଅମ୍ଫନକୁ ଆଖି ଆଗରେ ରଖି ପ୍ରାୟ 855 ଗୋଟି କେନ୍ଦ୍ରକୁ ସେମାନେ ରେଡ଼ି କରିଛନ୍ତି, ଯେଉଁଟାକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ। ଆଉ ପାଖାପାଖି 86,000 ଲୋକଙ୍କୁ ସେମାନେ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ରହିଛି। 855 ଗୋଟି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେଥିପାଇଁ ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ରଖାଯାଇଛି, ଯେଉଁମାନେ ଏଇ କାମରେ ଲାଗିଛନ୍ତି। ତ ଏଇ ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି, ସେମାନେ କେତେ ବର୍ତ୍ତମାନ ୟାକୁ ନେଇକରି କେତେ ସଚେତନ ଅଛନ୍ତି, କ'ଣ ଅଛି ସେ ବାବଦରେ ପଚାରି ବୁଝିବା। ଆପଣଙ୍କ ନାଁଟା ଟିକେ କହିବେ?
ସୁନୀଲ ବିଶ୍ୱାସ।
ଆଚ୍ଛା, ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି ପ୍ରଚାର ହେଉଛି ଏବଂ ସରକାର ମଧ୍ୟ ପ୍ରଶାସନ ମଧ୍ୟ ଆପଣମାନଙ୍କୁ ସଚେତନ କରୁଛି, ତ କେତେ ଆପଣ ସଚେତନ ଅଛନ୍ତି, କ'ଣ ଆପଣ ପଦକ୍ଷେପ ନେଉଛନ୍ତି ଆଉ କ'ଣ ପ୍ରଚାର ହେଉଛି ବର୍ତ୍ତମାନ?
ଆଜ୍ଞା, ଆସିଥିଲା ଗାଡ଼ି ନେଇକି ସାର୍ ମାନେ ଆସିଥିଲେ, ଆସି କହିଲେ ତମେ ଯାହାହେଲେ କାଗଜପତ୍ର ଇମ୍ପୋର୍ଟିଂ ଜିନିଷ ଗୁଡ଼ାକ ମାନେ ଯୋଗାଡ଼ କରି ରଖିବେ, ଯେତେବେଳେ ଆମେ ଆସିବୁ ତମେ ଯାହାହେଲେ ଆମ ସାଥିରେ ପଳେଇବ, ଗୋଟେ ସୁରକ୍ଷା ଜାଗାରେ ଆମେ ନେଇକି ଛାଡ଼ିବୁ। ଏମିତି ହେଇକି ତ ସାର୍ ମାନେ ପ୍ରତ୍ୟେକ ବର୍ଷ କରୁଛନ୍ତି, ଆଉ ଏ ବର୍ଷ ବି ସେମିତି କରିବେ। ଆଉ
ଯେତେବେଳେ ବାତ୍ୟା ଆସୁଛି ଆପଣମାନଙ୍କୁ ସବୁ ବର୍ଷ ଏମିତି ନିଆଯାଉଛି, ଏଥର ମଧ୍ୟ ପ୍ରଚାର କରାଯାଇଛି, ଆପଣମାନେ କେମିତି ଯିବେ, ଘରଦ୍ୱାର ଛାଡ଼ି କେମିତି କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ପିଲା ଛୁଆ ନେଇକି ତ ଆମେ ପଳାଉଛୁ କେଉଁ ହାଇସ୍କୁଲରେ ନହେଲେ କଲେଜରେ, ଏମିତି ହେଇକି ଆମେ ଯାଉଛୁ କାଗଜପତ୍ର ଗୁଡ଼ାକ ନେଇକି, ପିଲା ଛୁଆ ନେଇକି। ଆଉ କିଛି କିଛି ଲୋକ ଏଠି ରହିଯାଉଛନ୍ତି, ସେମାନେ ରହିଲା ମାନେ ଯାହାହେଲେ ଏଇ ନା ନଈ ହାନି ନେବ, ଚିଲିକା ତ ବନ୍ଦ, ମହାମାରୀ ସକାଶେ ବି ମାଛ ଧରିବାକୁ ଫିସିଂ ଡଙ୍ଗାରେ ବି ଯାଉନାହାନ୍ତି ଆମ ବାହାଣିଆ ମାନେ। ଆଉ ତାପରେ ଏ ଯେଉଁ ବାତ୍ୟା ଘୋଷଣା ହେଇଗଲା ଯିବାଠୁ ମାନେ ଆମ ଯେତେ ମତ୍ସ୍ୟଜୀବୀ ଅଛି ଆମ ଏ ସାହି ପଡ଼ିଶା, ଏମାନେ ସମସ୍ତେ ପୁରା ଚିଲିକା ଟୋଟାଲ ବନ୍ଦ ହେଇକି ଅଛନ୍ତି ଯେ କେଉଁଦିନ ଏ ମହାମାରୀ ମାନେ ଏ ବାତ୍ୟାଟା ଆସିକି ମାନେ ପାରି ହେଇଯିବ। ଏ ଠାକୁର ଠାକୁର ହେଇକି ଆମେ ଡାକୁଛୁ ସଦାବେଳେ, ପ୍ରତ୍ୟେକ ବର୍ଷ ଏମିତି ହେଉଛି ଆମର, ମାନେ ବହୁତ ପ୍ରଭାବ ଆମର ପଡ଼ୁଛି, ହେଲେ ମଧ୍ୟ ଆମେ
ଏବେ ଯେଉଁ ଆପଣଙ୍କର ଏନ୍ଏସି ତରଫରୁ ପ୍ରଚାର କରିକି ଯାଇଛନ୍ତି, କ'ଣ କହିଛନ୍ତି, କେମିତି କ'ଣ ଯିବା ପାଇଁ ବୋଲି କହିଛନ୍ତି?
ସାର୍ କହିଛନ୍ତି ଆମେ ତମେ ଯେମିତି ହେଲେ ଯୋଗାଡ଼ କରି ମାନେ ସଜ ଜିନିଷପତ୍ର କାଗଜପତ୍ର ଇମ୍ପୋର୍ଟିଂ ଜିନିଷ ରଖିଥ, ଯେତେବେଳେ ଆମେ ଆସିବୁ ତୁମକୁ ନେଇକି ପଳେଇବୁ। ଆମେ ବି ସେମିତି ସତର୍କ ହେଇକି ଅଛୁ ବର୍ତ୍ତମାନ, ପିଲା ଛୁଆ ନେଇକି ସମସ୍ତଙ୍କୁ ନେଇକି।
ଯେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ଦେଖନ୍ତୁ ସବୁ ଅଞ୍ଚଳ, ଏ ଅଞ୍ଚଳ ତମାମ ଲୋକମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ଯଦି ପବନ ବଢ଼େ, ବର୍ଷାର ପ୍ରକୋପ ମଧ୍ୟ ବଢ଼େ, ତାହେଲେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି ଯିବା ପାଇଁ। ଆମ ଏ ଅଞ୍ଚଳରେ ମଧ୍ୟ ଆଉ ଜଣେ ଲୋକ ଅଛନ୍ତି, କ'ଣ କହିବେ, ଯେଉଁ ଗାଡ଼ି ଆସିକି ପ୍ରଚାର କରିଛି ଆପଣମାନେ ଯିବା ପାଇଁ, ଯେଉଁ ପ୍ରତିବର୍ଷ ଏଇଭଳିଆ ବାତ୍ୟା ଆସିଲେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏବେ ଆପଣ କେମିତି କ'ଣ ଭାବୁଛନ୍ତି, ବାତ୍ୟାର ପ୍ରକୋପ କ'ଣ ରହିବ, ଆପଣ କ'ଣ କେମିତି ପ୍ରସ୍ତୁତ?
ବାତ୍ୟାରେ ତ ସବୁ ବର୍ଷ ଆମ ଏମିତି ନେଇକି ଯାଉଛନ୍ତି, ଏମିତି ଆମେ ଯାଉଛୁ। ଆସିଲା ଦେଖିଛୁ ଘର ଦୁଆର ନାହିଁ କିଛି, ଭାଙ୍ଗିକି ପଡ଼ିଛି, ଫଟୋ ମଟୋ କରିକି ନେଇଯାଉଛନ୍ତି। ହଁ, ତୁମକୁ ଏମିତି ଦିଆହେବ ସେମିତି ଦିଆହେବ, ବାର ପ୍ରକାର କହିକି ନେଇକି ଉଠିକି ନେଇ ସେମାନେ କ'ଣ ବ୍ୟବସାୟ କରୁଛନ୍ତି କ'ଣ କରୁଛନ୍ତି କି ଜାଣେ, ଆମେ ଜାଣିନୁ। ଏବେ କ୍ୟାମେରା ଗଲା ବର୍ଷ ଏ ଯେଉଁ ବାତ୍ୟା ହେଇଥିଲା ସେ ବର୍ଷ ଫଟୋ ଅଛି, ଆର ବର୍ଷ
ଏବେ ଯେଉଁ ଆପଣଙ୍କର ଘରର ଅବସ୍ଥା ଯାହା ଅଛି, ପବନ ଫବନ ହେଲେ ଆପଣ କ'ଣ କ୍ଷତିଗ୍ରସ୍ତ ହେବ ବୋଲି ଭାବୁଛନ୍ତି?
ହଁ, କ୍ଷତି ହେବ, କ୍ଷତି ହେବନି। ଚିଲିକା କୂଳେ ଆମେ ଅଛୁ, ସମୁଦ୍ର ଅଞ୍ଚଳ ପ୍ରତି ଆମେ ଅଛୁ, କ୍ଷତି ହେବାଟା ହେବ। ବାତ୍ୟା ଯେମିତି ଶୁଣୁଛନ୍ତି ଆମେ ଦେଖୁଛୁ ଟିଭିରେ, ସବୁଆଡ଼େ ସବୁ ଶୁଣୁଛୁ। ଏବେ ଉପରୁ ଆସିକି ଆମକୁ କହିଗଲାଣି ତୁମେ ସତର୍କ ହେଇକି ରୁହ, ଆପଣଙ୍କୁ ଉଠେଇ ନେଇକି ଯିବୁ।
ଆମେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ, ଆପଣ ତ ଜାଣୁଛନ୍ତି ଯେ ବର୍ତ୍ତମାନ ବାତ୍ୟାର ପ୍ରକୋପ ବଢ଼ୁଛି ଏବଂ ବିଭିନ୍ନ ଆଡ଼େ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ଏଠି ମଧ୍ୟ ଝିପ୍ ଝିପ୍ ବର୍ଷା ଆରମ୍ଭ ହେଲାଣି, ପବନ ମଧ୍ୟ କିଛି କିଛି ମାତ୍ରାରେ ବହିଲାଣି ଏବଂ ଲୋକମାନେ ସତର୍କ ହୋଇସାରିଲେଣି ଏବଂ ଅପେକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଏଠାରେ ଯେଉଁ ଏନ୍ଏସିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିଛନ୍ତି, ସେଠିକି ଏମାନେ ଯିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଛନ୍ତି। କେବଳ ଅପେକ୍ଷା କରିଛନ୍ତି, ଯଦି ବର୍ଷା ବଢ଼େ ତାହେଲେ ପ୍ରଶାସନର ଯେଉଁ ଗାଡ଼ି ଆସିବ ସେ ଗାଡ଼ିରେ ସେମାନେ ଯିବେ ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଯାଇକରି ସେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ। ଚିଲିକା କୂଳରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର ଓ ବଳରାମ ଲେଙ୍କା, ଓଟିଭି।